ପାର୍କିଂ ପାଇଁ ଜାଗା ନ ଛାଡ଼ିଲେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ବିଏମ୍ସି ଠାରୁ ପ୍ଲାନ୍ ଅନୁମୋଦନ ଆଣି ପାର୍କିଂ ପାଇଁ ଜାଗା ନ ଛାଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିଏମ୍ସି ପକ୍ଷରୁ ନୋଟିସ୍ ଜାରି ହୋଇଛି। ବିଗତ କିଛି ବର୍ଷ ହେବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ନାହିଁ ନଥିବା ଟ୍ରାଫିକ୍ ଜାମ୍। ନିର୍ମାଣ ହୋଇଥିବା ଏକାଧିକ ସପିଂ ମଲ୍, ଆପାର୍ଟମେଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ ମନଇଚ୍ଛା ରାସ୍ତାକଡ଼ରେ ପାର୍କିଂ କରୁଛନ୍ତି। ରାସ୍ତାରେ ପାର୍କିଂ ଯୋଗୁଁ ଉପୁଜୁଛି ଟ୍ରାଫିକ୍ ସମସ୍ୟା। କେତେକ ମଲ୍, ସୋରୁମ୍ ଓ ହୋଟେଲ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ନିୟମ ଅନୁଯାୟୀ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବେଳେ ପାର୍କିଂ ସ୍ଥାନ ନିରୂପଣ କରିବା ବାଧ୍ୟତାମୂଳକ। ହେଲେ ଏକାଧିକ ବିଲ୍ଡର ଓ ବ୍ୟବସାୟିକ ପ୍ରତିଷ୍ଠାନ ପାର୍କିଂ ସ୍ଥାନକୁ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ବିଏମ୍ସି। ପାର୍କିଂ ସ୍ଥାନକୁ କେବଳ ପାର୍କିଂ ପାଇଁ ବ୍ୟବହାର କରିବା ପାଇଁ ନୋଟିସରେ ଦର୍ଶାଯାଇଛି। ଓଡ଼ିଶା ଆକ୍ଟ 1982 ଧାରା 92 ଖ ଅନୁସାରେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଯଦି କୌଣସି ବ୍ୟକ୍ତି ଧାରା 15 ଅନୁସାରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ଆଣିବା ପରେ ଏହାକୁ ପରିବର୍ତ୍ତନ କରି କାମ କରେ, ତା ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଯଦି କୌଣସି ସରକାରୀ ଅଧିକାରୀ ଅନୁମୋଦନ ଦେଇଥିବେ, ତେବେ ଏହାକୁ ବାତିଲ କରାଯିବ। ଉପଧାରା 1 ଅନୁସାରେ ନୋଟିସ୍ ପରେ ବି ଯଦି କାମ ବନ୍ଦ ନ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଆବଶ୍ୟକ ସ୍ଥଳେ ଥାନାରେ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।